ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଏବେ ମୁଁ ଖାଇବା ପାଇଁ ଆସିଥିଲି, ଭାତ ଖାଇସାରିଛି। ଏବେ ଦୋକାନକୁ ଯିବି। ମୋ ସହିତ ମୋ ଗେଲୁ ବାହାରିଛି ଦୋକାନକୁ ଯିବ ବୋଲି। ଗେଲୁ, ଗେଲୁ, ଟାଟା କରିଦିଅ ଟିକେ, ଟାଟା କରିଦିଅ ଏ ମୋବାଇଲକୁ। ଆମ ଖୁସି ଗେଲୁ ସାଥିର ଠିଆ ହେଇଛନ୍ତି। ଏବେ ଦୋକାନ ଯିବା, ସେଠି ଯାଇକି ଟିକେ ମନ୍ଦିର ହେଇକି। ଆଜି ଭାଇ ମୋ ଦୋକାନର କ'ଣ କ'ଣ ସବୁ ଜିନିଷ ଅଛି ମୁଁ ଦେଖେଇବି।
रुको जरा, सबर।
ଏଠି ଗୋଟେ ମୋର ଫ୍ରିଜ୍ ପଡ଼ିଛି, ଭାଇମାନେ ଦେଖିପାରୁଥିବେ। ଏଠି ଗୋଟେ ମୋର ଫ୍ରିଜ୍ ପଡ଼ିଛି ଗୋଟେ। ଏ ମୋ ଦୋକାନଟା ଦେଖିପାରୁଥିବେ। ଏ ଡାଇନିଂ ଦେଖିପାରୁଥିବେ। ଏଠି ଗୋଟେ ଡିପ୍ ଫ୍ରିଜ୍ ବସିଛି, ଏ କାଚ ବାଲା। ଏଠି ଗୋଟେ ଡିପ୍ ଫ୍ରିଜ୍ ବସିଛି ଗୋଟେ, ଦେଖିପାରୁଥିବେ ନା ଭାଇମାନେ? ଏଠି ଦୁଇଟା ଥଣ୍ଡା ରେକ୍ ବସିଛି। ଏଇ ମୋ ଝିଅ ଚାଲି ଯାଉଛୁ। ଗେଲୁ, ଏ ଚାହିଁ ଦିଅ, ଟାଟା କରିଦିଅ। ଏ ମୋ ଗେଲୁ ଡେଲି ଦୋକାନ ଖାଲି ଆସିବ, ଯେତେବେଳେ ମୁଁ ବାହାରିକି ଆସିବି ଦୋକାନକୁ ଆସିବ। ଏଠି ଗୋଟେ ଫ୍ରିଜ୍ ପଡ଼ିଛି, ଦେଖିପାରୁଥିବେ, ଛୋଟ ଫ୍ରିଜ୍ଟା ପଡ଼ିଛି। ଏଇ ଗେଲୁ ଏଠି ବସିଛି ଚେୟାରକୁ ଯାଇକି। ଆଉ ଏଠି ଗୋଟେ ଡିପ୍ ଫ୍ରିଜ୍ ବସିଛି, ଦେଖିପାରୁଥିବେ ନା? ଏଠି ଗୋଟେ ଡିପ୍ ଫ୍ରିଜ୍ ବସିଛି। ମୋର ଛୋଟିଆ ଦୋକାନର କିନ୍ତୁ 5ଟା ଫ୍ରିଜ୍ ପକେଇଛି। ଛୋଟିଆ ଦୋକାନର ଭାଇମାନେ ଦେଖିପାରୁଥିବେ ନା?
भाई साहब, कुछ ज्यादा नहीं हो गया ये?
ମୋ ଛୋଟିଆ ଦୋକାନର 5ଟା ଫ୍ରିଜ୍ ପକେଇ ରଖିଛି।
मतलब कुछ भी।
ଆଉ ଏଠି ତ ଟିଭି ଲାଗିଛି, ଠାକୁର। ଏଠି ଦୋକାନର କ୍ୟାମେରା ସବୁ ଲାଗିଛି। ମୋ ଦୋକାନ ଏଟା। ସେଠି ତ ବିରିୟାନୀ ଭଡ଼ା ବସିଛି ଦୋକାନ। ଏଇ ମାଲ ସବୁ ବାହାର କାଢ଼ା ହେଇନି, କାହିଁକିନା ବିଲ ରୋଇବା ପାଇଁ ଯାଇଥିଲି ନା, ବିଲ କାମ ସରିକି ଲେଟ୍ ହେଇଗଲା ଆସ୍ତେ। ସବୁ ଜିନିଷ ରେଡ଼ି ହେବ ଆସ୍ତେ ଆସ୍ତେ।
ତ ଭାଇ ଦେଖିପାରୁଥିବେ, ଏବେ ରାତି 9ଟା, 9:30, 10ଟା ଟାଇମ୍ ହେଲାନି। ବିରିୟାନୀ ହାଣ୍ଡା ଦେଖିବା, ବିରିୟାନୀ ହାଣ୍ଡା କେତେ ବିରିୟାନୀ ଅଛି। ଆଉ ଭାଇ ଦେଖିପାରୁଥିବେ, ବିରିୟାନୀ ହାଣ୍ଡାରେ ଆଉ 10-15 ପିସ୍ ବିରିୟାନୀ ଅଛି। ଏ ରତି ଭାଇ ମଧ୍ୟ ଡବଲ କ'ଣ ଗୋଟେ ଛାଙ୍କୁଛନ୍ତି ରାତି ଏତେ ରାତିରେ। ଭାଇ, କ'ଣ ଛାଙ୍କୁଛ କି ରାତି ରାତିରେ?
ପକୋଡ଼ା ଛାଙ୍କା ହେଉଛି ବା, ଗରମ ପକୋଡ଼ା।
ଗରମ ପକୋଡ଼ା। ଆଜ୍ଞା, ଗରମ ପକୋଡ଼ା ଛାଙ୍କ।
ଜିନିଷ ସବୁ ସରିଗଲା ନା, ସେଥିପାଇଁ ଡବଲ ତିଆରି ଚାଲିଛି।
ଡବଲ ତିଆରି ଚାଲିଛି ନା, ଗରମ ପକୋଡ଼ା ଛାଙ୍କା ହେଉଛି। ଆଉ ଦେଖିବା, ସେଠି ସବୁ ସରିଗଲାଣି, ସେଥିପାଇଁ ଆଉ ତ ଡବଲ ଛାଙ୍କା ହେଉଛି। ଆଉ ରାତିରେ ପୁଣି ଡବଲ ମାଂସ ଆଣି ଛାଙ୍କିଲେ ନା ଥିଲା?
ମାଂସ ଏବେ ପୁରା ପଛର 7 କିଲୋ ଆଇଲା ମାଂସ ଏବେ ପକୋଡ଼ା ପାଇଁ।
ପଛର 7 କିଲୋ ମାଂସ ଆଇଲା ଆଉ ଥରେ।
ପକୋଡ଼ା ପାଇଁ ଆଇଲା।
ଆଜ୍ଞା। ଭାଇ, ଚାଉମିନ ସରିଗଲାନି କି?
ଚାଉମିନ ଆଉ କମ୍ ଅଛି,
ଚାଉମିନ ଆଉ ଏତିକି ଅଛି। ଆଜି କେତେ କିଲୋ ଚାଉମିନ ଛଙ୍କା ହେଇଥିଲା କି?
9 କିଲୋ ଚାଉମିନ।
ଆଜି 9 କିଲୋ ଚାଉମିନ। ହଉ।
ଆଜି ଶନିବାର ଅଛି ତ, ସେଥିପାଇଁ କମ୍ ବିକ୍ରି ହୁଏ।
ଶନିବାର ଅଛି, ସେଥିପାଇଁ କମ୍ ବିକ୍ରି ହୁଏ। ଦେଖୁଥିଲେ ଆଜି ଲେଗ୍ ପିସ୍ ମଧ୍ୟ ସରିଯାଇଛି, ଆଉ ଅଣ୍ଡା କଷା ବହୁତ ଅଳ୍ପ ଅଛି, ସରିଯିବ। ଚାଉମିନ ବି ଅଛି, ଦେଖିପାରୁଥିବେ। ଆଉ ଏତିକି ଚାଉମିନ ଅଛି 9 କିଲୋ ଚାଉମିନରୁ। ଦେଖିପାରୁଥିବେ, ଶିବୁ ଭାଇ ମସଲା ତିଆରି କରୁଛନ୍ତି, ହ୍ୟାପି ମିସ୍ତ୍ରୀ। ଦେଖିପାରୁଥିବେ, ରୋଲ ମସଲା ବନାଉଛନ୍ତି। ଦେଖୁଥିବେ ତାଙ୍କ ମୁଭମେଣ୍ଟ। ତ ଭାଇ ଦେଖିପାରୁଥିବେ, ଏଠି ଭାଇମାନେ ବସି ବିରିୟାନୀ ଖାଉଛନ୍ତି। ତ ଭାଇମାନେ, ଭାଇ, ବିରିୟାନୀ କେମିତି ଟେଷ୍ଟ ହେଇଛି?
ଆଜ୍ଞା, ବଢ଼ିଆ ହେଇଛି। ଆମେ ତ ଏଇଠୁ ଖାଉ ଆସିକି ରୋଜ।
ଭାଇ, ଆପଣ କେଉଁଠୁ ଖାଇବା ପାଇଁ ଆଇଛନ୍ତି?
ଆମେ ମୁକୁଳିଶରୁ ଆସିଛୁ।
ମୁକୁଳେଶ୍ୱରରୁ? ଏତେ ରାତିରେ?
ଏତେ ରାତିରେ ଆମେ ତ ଖାଇତେ ଆସୁ ଏଇଠିକି ରୋଷେଇ କରିଦେଇକି ଆଉ।
ଆଉ ଆଜ୍ଞା, ଆପଣ କେତେଟା ଦୋକାନ ଆଉ କେତେ କିଲୋମିଟର ଦୂରରୁ ଆସୁଛନ୍ତି ଆପଣ?
ଆମେ ତ ମୁକୁଳିଶୁ କେତେ କିଲୋମିଟର ହବ? 8 କିଲୋମିଟର କତିରେ ହେଇଯିବ।
8 କିଲୋମିଟର। ଏଇ ରାତି 9ଟା 9:30 ବେଳେ?
ହଁ।
ଆପଣ ପ୍ରତ୍ୟେକ ଦିନ ଆସନ୍ତି ନା?
ନା, ଏମିତି ସପ୍ତାହ 2 ସପ୍ତାହରେ ଆସେ।
ସପ୍ତାହ 2 ସପ୍ତାହର। ଆଜ୍ଞା, ରତି ଭାଇଙ୍କ ବିରିୟାନୀ ଆପଣଙ୍କ ଫେଭରେଟ୍ ବୋଧେ?
ଏଠି ରତିଆଇକୁ ବିରିୟାନୀ ଏଠି ସାହାଡ଼ା ବଜାରରେ ପୁରା ଫେମସ୍।
ସାହାଡ଼ା ବଜାରରେ।
ହଁ।
ଆପଣଙ୍କ ତ ସିଆଡ଼େ ତ ଫୁଲ୍ ଫେମସ୍ ହେଇଯାଇଥିବ ରତି ଭାଇଙ୍କ ବିରିୟାନୀ।
ହଁ, ସିଆଡ଼େ ତ ଆମର ଫେମସ୍। ଆମେ ଆସୁ ସମସ୍ତେ ସାଙ୍ଗସାଥି ହେଇ ଆସୁ।
ସାଙ୍ଗସାଥି ହେଇକି ଆସନ୍ତି। ଆଉ ତା ସହିତ ଥମ୍ସଅପ୍ ବି ଆଉ ଚାଲିଛି ନା କ'ଣ?
ହଁ ଆଜ୍ଞା।
ଆଚ୍ଛା ଭାଇ, ଆପଣ କେଉଁଠୁ ଆସିଛନ୍ତି ଖାଇବା ପାଇଁ?
ଆମେ ଦାଣ୍ଡିରୁ।
ଦାଣ୍ଡିରୁ। ଆଜ୍ଞା, ଆପଣ ଦାଣ୍ଡିରୁ ଛାଡ଼ିକି ଯାଇଛନ୍ତି ଏତେ ବାଟକୁ ଖାଇବା ପାଇଁ?
କ'ଣ କରିବା, ବିରିୟାନୀ ତ ଭଲ ଲାଗେ ଆଉ।
ଆଉ ରତି ଭାଇଙ୍କ ବିରିୟାନୀ ଆପଣଙ୍କୁ ଭଲ ଲାଗେ?
Rupees 120 received on PhonePe.
ଆଉ ଡେଲି ଆପଣ ଡେଲି ଦିନିଆ ଗରାଖ ହେଇଛନ୍ତି ଆଉ।
ଡେଲି
ତଥାପି ରାତିରେ ଏତେ ରାତିରେ ଆସିବା ରିସ୍କ ନେଇକି ବାଇକ୍ରେ। ଭାଇ, ଆପଣ କେଉଁଠୁ ଆଇଛନ୍ତି ଖାଇବା ପାଇଁ?
ଆମେ ଦାଣ୍ଡିରୁ।
ଆପଣ ବି ଦାଣ୍ଡିରୁ ଆଇଛନ୍ତି?
ସାଙ୍ଗ
ଆଉ ସାଙ୍ଗମାନେ ସବୁ। ଆଉ ବିରିୟାନୀ କେମିତି ଟେଷ୍ଟ ହେଇଛି?
ବିରିୟାନୀ ଭଲ ହେଇଛି।
ଭଲ ହେଇଛି ତ? କିଛି ପ୍ରୋବ୍ଲେମ୍?
ନା, କିଛି ପ୍ରୋବ୍ଲେମ୍।
କିଛି ପ୍ରୋବ୍ଲେମ୍ ନାହିଁ। ଭାଇ, ଆପଣ କେଉଁଠୁ ଆଇଛନ୍ତି ଖାଇବା ପାଇଁ?
ବସ୍ତା।
ବସ୍ତାରୁ ଆଇଛନ୍ତି।
ଆପଣ ବସ୍ତାରୁ ଏତେ ବାଟ ଆଇଛନ୍ତି ଖାଇବା ପାଇଁ?
ଫ୍ରେଣ୍ଡ ଘରକୁ ଆସିଥିଲି।
ଆଉ ଫ୍ରେଣ୍ଡ ଘରକୁ ଆସିଥିଲେ ଆପଣ ଏଇଠି, ସେଥିପାଇଁ ପଳେଇ ଯାଇଛନ୍ତି ବସ୍ତାରୁ। ଆଜ୍ଞା, ବସ୍ତାରେ ବିରିୟାନୀ ଭଲ ଲାଗେ ନା ସାହାଡ଼ା ମାର୍କେଟ ବିରିୟାନୀ ଆପଣଙ୍କୁ ଭଲ ଲାଗେ?
ପ୍ରଥମ ଥର ଖାଉଛି, ଭଲ ଲାଗୁଛି।
ଭଲ ଲାଗୁଛି? ପ୍ରଥମ ଥର ଖାଇ ଭଲ ଲାଗୁଛି ଆଜ୍ଞା। ତ ଭାଇ ଦେଖିପାରୁଥିବେ, ସେ ଭାଇ ପୁଣି ଆଜି ଆଇଛନ୍ତି ଥରେ। ଆରେ ଭାଇ, ସେଦିନ କ'ଣ ହେଇଥିଲା? ଆପଣ ଗୁରୁବାର ଥିଲା ବୋଧେ?
ଗୁରୁବାର ଥିଲା, ମୁଁ ସେଥିପାଇଁ ଖାଇଲିନି।
ଖାଇଲେନି।
କାଲି ଶନିବାର ଟିକେ ବିଲରୁ ଆଗା ଥିଲା, ଆସିପାରିଲିନି।
ତ ସେଥିପାଇଁ
ଏବେ ଆସିଛି, ଏଇ ଖାଉଛି। ଆଉ ଗୋଟେ ଖାଇସାରିଲିନି ଗୋଟେ ପ୍ଲେଟ୍, ଫେର ଏଇ ବର୍ତ୍ତମାନ ଗୋଟେ ଫେର ଗୋଟେ ପ୍ଲେଟ୍ ଦେଇଛନ୍ତି।
ଆପଣ ଏତେ ପ୍ଲେଟ୍ ଖାଉଛନ୍ତି?
ହଁ।
ଆରେ, ଆପଣ ଏତେ ଖାଇ ଦଉଛନ୍ତି?
ହଁ, ଆହୁରି ଖାଇଥାନ୍ତି, ପଇସା ଟିକେ ସର୍ଟ ବୋଲି ଖାଇପାରୁନି।
ଓହୋ।
ମାନେ ଆହୁରି ଖାଇଥାନ୍ତି।
ଆହୁରି ଖାଇଥାନ୍ତି।
ବିଲୁରୁଆ ଚାଲିଛି ତ।
ଓହୋ।
ଟିକେ ପଇସା ବଜେଟ୍ ଟିକେ ସର୍ଟ ଅଛି।
ହଁ, ଏଟା ଠିକ କଥା।
ସେଥିପାଇଁ ଟିକେ କମ ସମ ଖାଉଛୁ ଆଉ।
ଭାଇ, ଆପଣଙ୍କ ପକୋଡ଼ା କ'ଣ ଟେଷ୍ଟ ଲାଗେ କି?
ପକୋଡ଼ା ପୁରା ଏକ କ୍ଲାସ୍।
ଏକ କ୍ଲାସ୍?
ହଁ।
କ'ଣ ଗରମ ଧୂଆଁ ମାରୁଛି ନା କ'ଣ?
ହଁ, ପୁରା ଗରମ, ପୁରା ଧରି ହଉନି, ତାତିଛି।
ତାତିଛି ନା?
ସାଙ୍ଗେ ସାଙ୍ଗେ ଭାଇ ପୁରା ଛାଙ୍କି ଦିଅନ୍ତି।
ହଁ, ସାଙ୍ଗେ ସାଙ୍ଗେ ଛାଙ୍କା ହଉଛି, ଆପଣଙ୍କୁ ଦିଆଯାଉଛି।
ହଁ, ମୁଁ ଗରମ ନହେଲେ ଖାଏନି।
ଆଜ୍ଞା ଆଜ୍ଞା ତାହେଲେ ଆପଣ ସେ ଭିଡ଼ିଓରେ ଆସିଥିଲେ, କହିଥିଲେ ଯେ ଗୁରୁବାର ଖାଇବା ନାହିଁ।
ଥଣ୍ଡା ହେଇଗଲା ପରେ ମୁଁ ସେ ଜିନିଷ ଖାଏନି।
ଓ ଆଜି ପୁଣି
ସେଇଥିପାଇଁ ମୁଁ ଆଜି ଆସିଛି, ଖାଉଛି ଆଉ।
ଓହୋ।
ଗରମ ଗରମ।
ଗରମ ଗରମ ଖାଉଛନ୍ତି।
ଗରମ ଗରମ ଛାଙ୍କିଆ ହଉଛି ଆଉ ଦିଆଯାଉଛି। ଆଉ ଭାଇମାନେ ବିରିୟାନୀ ଏକା
ଭାଇମାନେ ତ ଖାଉଛନ୍ତି, ଆମେ ଦେଖିପାରୁଛେ।
ମୋର ଭାଇ ସାଙ୍ଗେ ସାଙ୍ଗେ ଛାଙ୍କା ହବ।
ସାଙ୍ଗେ ସାଙ୍ଗେ ଖାଇବେ।
ନହେଲେ ଭାଇ ଥଣ୍ଡା ହେଲେ ମୁଁ ଖାଏନି।
ଗରମ ଗରମ ଖାଆନ୍ତି, ଥଣ୍ଡା ଆମର ତ ଏଠି ବାସି ଚାଲେନି।
ବାସି ଆଉ ଦିଅନ୍ତିନି କେହି।
ଆପଣ ତ ଦେଖୁଛନ୍ତି ନିଜେ, ଛାଙ୍କୁଛି, ଦିଆ ହଉଛି। ବାସିର ପ୍ରଶ୍ନ ନାହିଁ। ବାସି ଯାହା ପକି ଦିଆ ହୁଏ। ତ ଭାଇ ଦେଖିପାରୁଥିବେ, ଏବେ ଭାଇ ବସି ବିରିୟାନୀ ଖାଉଛନ୍ତି। ଭାଇ, ବିରିୟାନୀ କେମିତି ଲାଗୁଛି?
ଭାଇ, ସୁପର ହେଇଛି।
ସୁପର ହିଟ୍ ବିରିୟାନୀ। ଭାଇ, କେମିତି ଲାଗୁଛି ବିରିୟାନୀ? ବଢ଼ିଆ।